ୱେଷ୍ଟଇଣ୍ଡିଜ୍ ଗସ୍ତରେ କମାଲ କରିବେ ବିରାଟ କୋହଲି। ତାଙ୍କ ପାଖରେ ରହିଛି ଖାସ୍ ରେକର୍ଡ କରିବାର ମୌକା। ସଚିନ ଏବଂ ଗାଭାସ୍କରଙ୍କ କ୍ଲବରେ ହୋଇପାରନ୍ତି ସାମିଲ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବ୍ୟାଟିଂରେ ବିଶେଷ କିଛି କରିପାରିନଥିଲେ। ଏବେ ତାହା ସବୁ ଅତୀତ ହୋଇଗଲାଣି ଏବଂ ବର୍ତ୍ତମାନ ସମୟ ନୂଆ କରି ଆରମ୍ଭ କରିବାର। କୋହଲି ଡବ୍ଲ୍ୟୁଟିସି ଫାଇନାଲର ଖରାପ ପ୍ରଦର୍ଶନକୁ ଭୁଲି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଦୃଢ଼ ପ୍ରଦର୍ଶନ କରିବାକୁ ଚାହିଁବେ। ବିରାଟଙ୍କ ପାଖରେ ଏକ ବିଶେଷ ମାମଲାରେ ସଚିନ ତେନ୍ଦୁଲକର ଏବଂ ସୁନୀଲ ଗାଭାସ୍କରଙ୍କ ଭଳି କିମ୍ବଦନ୍ତୀ ଖେଳାଳିଙ୍କ କ୍ଲବରେ ସାମିଲ ହେବାର ଏକ ସୁବର୍ଣ୍ଣ ସୁଯୋଗ ରହିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଜୁଲାଇ 12ରୁ ଆରମ୍ଭ ହେବ। କାରିବିଆନ୍ ଦଳ ବିପକ୍ଷରେ ଟେଷ୍ଟ କ୍ରିକେଟରେ 1000 ରନ୍ ପୂରଣ କରିବାକୁ ବିରାଟ କୋହଲିଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ମିଳିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୀର୍ଘ କ୍ରିକେଟ ଫର୍ମାଟରେ ଖେଳାଯାଇଥିବା 14ଟି ମ୍ୟାଚ୍ରେ ବିରାଟ ଏପର୍ଯ୍ୟନ୍ତ 43 ହାରାହାରିରେ 822 ରନ୍ ସଂଗ୍ରହ କରିଛନ୍ତି। ଅର୍ଥାତ୍ ଯଦି କୋହଲି ଚାରି ଇନିଂସରେ 188 ରନ୍ ସ୍କୋର କରିବାରେ ସଫଳ ହୁଅନ୍ତି, ତେବେ ସେ ଏହି ପଦବୀ ହାସଲ କରିବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହ କରିବାରେ ସୁନୀଲ ଗାଭାସ୍କର ରେକର୍ଡ ରଖିଛନ୍ତି। ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ କାରିବିଆନ୍ ଦଳ ବିପକ୍ଷରେ 27 ମ୍ୟାଚ୍ର 48 ଇନିଂସରେ ମୋଟ 2749 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ 13ଟି ଶତକ ଏବଂ ସାତଟି ଅର୍ଦ୍ଧଶତକ ଆସିଛି। ଭାରତର ଗାଭାସ୍କରଙ୍କ ପରେ ରାହୁଲ ଦ୍ରାବିଡ଼ଙ୍କ ନାମ ଏହି ତାଲିକାରେ ଅଛି, ଯିଏ 1978 ରନ୍ ସଂଗ୍ରହ କରିଛନ୍ତି। ଏଥିସହିତ ଭିଭିଏସ୍ ଲକ୍ଷ୍ମଣ 1715 ରନ୍ ସହ ତୃତୀୟ ଏବଂ ସଚିନ ତେନ୍ଦୁଲକର 1630 ରନ୍ ସହ ଏହି ତାଲିକାରେ ଚତୁର୍ଥ ସ୍ଥାନରେ ରହିଛନ୍ତି।